ଏକ୍ସଜେନ୍ କଲେଜ ଅଫ୍ ଭିଜୁଆଲ ଆର୍ଟ ପକ୍ଷରୁ ସୁନ୍ଦର ଭାବରେ ଏକ ଚିତ୍ରକଳା ପ୍ରଦର୍ଶନୀ 2 ଦିନ ଧରି ଜାରି ରହିଛି, ଯାହାକି ମାତ୍ର 15 ମିନିଟ୍ ସମୟ ମଧ୍ୟରେ ଅତି ସୁନ୍ଦର ଭାବରେ ନିଖୁଣ ଚିତ୍ରଗୁଡ଼ିକୁ ଆପଣମାନେ ଦେଖିପାରୁଥିବେ। ଅତି ଚମତ୍କାର ଢଙ୍ଗରେ ଏଇ କଲେଜର ଛାତ୍ରଛାତ୍ରୀମାନେ ବନେଇଛନ୍ତି, ଯାହାକି ଚମତ୍କାର ଢଙ୍ଗରେ ଚିତ୍ରଗୁଡ଼ିକ ହେଇଛି। ଯେଉଁ ଚିତ୍ରକଳା ପ୍ରଦର୍ଶନୀ ଦୀର୍ଘ 2 ଦିନ ଧରି ଲାଗି ରହିଛି, ସେଥିପାଇଁ ଏଇଠି କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ, ତା ସହିତ କିଭଳି ରୂପରେ ଚିତ୍ରକଳାକୁ ଆଗକୁ ନେବା ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ଏକ ପ୍ରକାର ପ୍ରୟାସ ଜାରି ରହିଛି। ମୋ ପାଖରେ ବର୍ତ୍ତମାନ ଅଛନ୍ତି ଏଇ କଲେଜର ଅଧ୍ୟକ୍ଷ। ସାର୍ଙ୍କୁ ପଚାରିବା, ସାର୍, ଏଇ ଚିତ୍ରକଳା ପ୍ରଦର୍ଶନୀ କେତେ ଦିନ ଧରି ଜାରି ରହିଛି ଏବଂ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଏଟା 2 ଦିନ ହେଲା ଏଇ ଚିତ୍ରକଳା ପ୍ରଦର୍ଶନୀ ଚାଲିଛି। ଗଞ୍ଜାମର କଳାକୁ ଆମେ ଆଗକୁ ନେବା ପାଇଁ ଏଠିର ଛାତ୍ରଛାତ୍ରୀମାନଙ୍କୁ ପ୍ରୟାସ କରୁଛୁ ଆଉ ଗଞ୍ଜାମ ଏଠିରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇଭଳିଆ ଚିତ୍ରକଳା ପ୍ରଦର୍ଶନୀ ଚତୁର୍କୋଣରେ ହେବା ଦରକାର, ଗଞ୍ଜାମ ଜିଲ୍ଲାର ସବୁ କୋଣରେ ହେବା ଦରକାର। ଏଇ ପ୍ରୟାସ ନେଇକି ଆମେ ଏଠି ଷ୍ଟାର୍ଟ କରିଛୁ।
ସାର୍, ଏଇ ଚିତ୍ରକଳା ପ୍ରଦର୍ଶନୀ ହେବା ଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବା ଆଞ୍ଚଳିକ ସ୍ତରରେ କିଭଳି ରୂପରେ କଳାର ଗୋଟେ ପ୍ରକାର ମାନେ ସଚେତନତାର ବାର୍ତ୍ତା ପହଞ୍ଚି ପାରୁଛି କି ଆମେ ମଧ୍ୟ ଏଇଭଳି କଲେଜରେ ପାଠ ପଢ଼ିବୁ, ଚିତ୍ରକଳା ପ୍ରଦର୍ଶନ କରିବୁ ଏବଂ ଦେଶ ବିଦେଶରେ ନାମ କରିବୁ, କିଭଳି ରୂପରେ ତାର ପ୍ରଭାବ ପଡ଼ୁଛି?
ବହୁତ ଭଲ ଭାବରେ ପ୍ରଭାବ ପଡ଼ୁଛି, କାହିଁକି ଆମକୁ ବହୁତ ଏବେ ଫୋନ୍ କଲ୍ ଆସୁଛି ଯେ ଏଇ କଲେଜର ଉଦ୍ଦେଶ୍ୟ କ'ଣ ଆଉ ଏଇଠି କେଉଁ ଭଳିଆ ଚିତ୍ରଶିଳ୍ପୀକୁ ଟ୍ରେନିଂ ଦିଆହେଉଛି। ସେ ମଧ୍ୟରେ ଆମକୁ ବହୁତ ବାହାରୁ ଆସୁଛି। ତ ସେଇଥିପାଇଁ ଏହାର ପ୍ରଭାବ ବହୁତ ଭଲ ଭାବରେ ପକେଇଛି। କିନ୍ତୁ ଏଠି ବାହାରୁ ପିଲା ବହୁତ ଅଛନ୍ତି, ଯେମିତି ଆମେ ଗଞ୍ଜାମର ପିଲା ନୁହଁ, ଏଠି ଗଞ୍ଜାମ ବାହାରୁ ବି ପିଲା ଅଛନ୍ତି, ଓଡ଼ିଶା ବାହାରୁ ବି ପିଲା ଆସିକି ଏଠି ପାଠ ପଢ଼ୁଛନ୍ତି ଏଠି।
ନିହାତି ରୂପରେ ଅତି ସୁନ୍ଦର ପରିବେଶ ମଧ୍ୟରେ ଏଇ କଲେଜରେ ଚିତ୍ରକଳାର ଶିକ୍ଷା ଦିଆଯାଇଥାଏ। ଅତି ଚମତ୍କାର ଢଙ୍ଗରେ ଏଠାକାର ଛାତ୍ରଛାତ୍ରୀମାନେ ସୁନ୍ଦର ସୁନ୍ଦର ଚିତ୍ରମାନେ ପ୍ରଦର୍ଶନ କରିପାରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାତ୍ର 10ରୁ 15 ମିନିଟ୍ର ଏକ ଅବଧି ଦିଆଯାଇଥାଏ। ସେ 10ରୁ 15 ମିନିଟ୍ ଅବଧି ମଧ୍ୟରେ ଏଇ ଚିତ୍ରକଳା ପ୍ରଦର୍ଶନ ହୋଇପାରିଥାଏ, ଯାହାକି ଏହି ଏକ୍ସଜେନ୍ କଲେଜର ବା ଭିଜୁଆଲ ଆର୍ଟ କଲେଜର ଛାତ୍ରଛାତ୍ରୀମାନଙ୍କର ଦକ୍ଷତାକୁ ପ୍ରତିପାଦନ କରୁଛି। ମୋ ଗହଣରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ପଚାରି ବୁଝିବା। ସାର୍, କ'ଣ କହିବେ? ଅତି ସୁନ୍ଦର ଭାବରେ ଆପଣମାନେ ନିଖୁଣ ଭାବରେ ଚିତ୍ର ପ୍ରଦର୍ଶନ କରିପାରୁଛନ୍ତି। ଆକୁ ନେଇ ଆପଣମାନଙ୍କର ଯେଉଁ ବିଧିବଦ୍ଧ ତାଲିମ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି, କ'ଣ କହିବେ ଆକୁ ନେଇକି?
हेलो, गुड इवनिंग। मेरा नाम अमरदीप कुमार है। तो बेसिकली मैं इस एक्सजेन कॉलेज में आज से 3 साल पहले ज्वाइन किया था। मैंने यहाँ पे एनिमेशन को देखते हुए ज्वाइन लिया था। तो यहाँ पे आप देख रहे हो कि ये जो एग्जीबिशन अभी हो रहा है, ये पूरा टोटली स्केच के ऊपर बेस्ड है। ये हमारा ड्राइंग नहीं है, कुछ पेंटिंग नहीं है, टोटली स्केच है। ये 15 मिनट के अंदर बनाया जाता है। तो अभी आप जितने भी टाइप्स ऑफ स्केच देख रहे हो, सारे वैरायटी, मतलब आपको वैरायटी ऑफ स्केचेस देखने के लिए मिल जाएंगे। फ्रॉम यहाँ चारकोल देख सकते हैं, उधर और भी डिफरेंट टाइप्स ऑफ स्केच मिल जाएंगे। तो ये बताना चाह रहा हूँ कि ये जो स्केच हम लोग बना रहे हैं, ये कुछ ऐसा नहीं है कि बहुत देर लग रहा है हमें। बस हमने रोज़ का प्रैक्टिस करना है। सुबह उठते हैं, मार्केट जाते हैं, प्रैक्टिस कर रहे हैं, इवनिंग में आए, थोड़ा प्रैक्टिस कर रहे हैं, तो ये हमारा एक हैबिचुअल हो जाता है। इसको हम अगर आप बोलोगे किसी एक को ही उठा के कि आंख बंद करके भी बनाओ, तो उसका इतना हैबिट हो गया है कि वो कोई भी एक स्केच को इस तरह आंख बंद करके ड्रॉ कर सकते हैं। तो ये सारी चीज़ें आपको यहाँ पे सीखने को मिल सकती हैं। ये हमारा 4 ईयर का टोटल पूरा कोर्स है, बीबीए कोर्स। तो आप चाहो तो इसमें भी आप अपना एंट्रेंस दे के अपना भागीदारी कर सकते हो।
ନିହାତି ରୂପରେ 4 ବର୍ଷର ଏଇ ଶିକ୍ଷାଦାନ ପଦ୍ଧତି ମଧ୍ୟରେ ଏଇଠାକାର ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ଚିତ୍ରକଳାକୁ ପ୍ରଦର୍ଶନ କରିଥାନ୍ତି ଏବଂ ମାତ୍ର ଅତି କମ୍ ସମୟ ମଧ୍ୟରେ ଅତି ସୁନ୍ଦର ଭାବରେ ନିଖୁଣ ଚିତ୍ର ପ୍ରଦର୍ଶନ ମଧ୍ୟ କରିପାରୁଛନ୍ତି। ଆମ ଗହଣରେ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ପଚାରି ବୁଝିବା। ଜଣେ ଛାତ୍ର ଅଛନ୍ତି, କ'ଣ କହିବେ? ଯେହେତୁ ଅତି ସୁନ୍ଦର ଭାବରେ ଏଠି ଚିତ୍ରକଳା ପ୍ରଦର୍ଶନ କରାଯାଇଥାଏ, ତା ସହିତ 4 ବର୍ଷର ଗୋଟେ ଅବଧି ଥାଏ ପାଠ ପଢ଼ିବା ପାଇଁ, ଆପଣ କିଭଳି ରୂପରେ ଇଚ୍ଛା ପ୍ରକାଶ କଲେ ଏଇ କଲେଜରେ ପାଠ ପଢ଼ିବା ପାଇଁ ଏବଂ ଚିତ୍ର ପ୍ରତି କିଭଳି ଆପଣଙ୍କର ଆଗ୍ରହ ପ୍ରକାଶ ହେଲା?
Good evening. मैं कटक से बिलोंग्स करता हूँ। मैं पहले यहाँ देखने के लिए बस आया था कि यहाँ पे क्या क्या होता है। यहाँ पे डिग्री के साथ एनिमेशन को मिला के हमारा जो 6 इयर्स का कोर्स होता है, उनको 4 साल में कंप्लीट कर देते हैं हम। इसलिए मेरे को ये थोड़ा अच्छा लगा, इसलिए मेरे को थोड़ा एनिमेशन में इंटरेस्ट था, तो मैं इसलिए इसको ज्वाइन किया। और आप भी थोड़ा ये कर सकते हैं, यहाँ पे कैरियर बना सकते हैं।
ନିହାତି ରୂପରେ ଚିତ୍ରକଳା ଉପରେ ବା ଆର୍ଟ ଉପରେ ଯଦି କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ଏଇଭଳି ଗୋଟିଏ କଲେଜ ବ୍ରହ୍ମପୁର ଭଳି ସହରରେ ଉପଲବ୍ଧ ଅଛି, ଯାହାକି ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କ ପାଇଁ ଅତି ସୁନ୍ଦର ଭାବରେ ଚିତ୍ରକଳାର ଶିକ୍ଷଣ ବା ଆପଣଙ୍କର ଟ୍ରେନିଂ ବିଧିବଦ୍ଧ ଭାବେ ତାଲିମ ଦିଆଯାଇଥାଏ, ଯାହାକି ଏଇଭଳି ଚିତ୍ର ଗୁଡ଼ିକରୁ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଏଇ କଲେଜରେ ଚିତ୍ରକଳାକୁ ଆଗକୁ ବଢ଼ାଇବା ପାଇଁ, ଆମ ଗଞ୍ଜାମ ଅଞ୍ଚଳର ଚିତ୍ରକଳାକୁ ଆଗକୁ ନେବା ପାଇଁ ବା ଆଞ୍ଚଳିକ ସ୍ତରରେ ଥିବା ସମସ୍ତ ପ୍ରକାର ଚିତ୍ରକଳାକୁ ବିଶ୍ୱସ୍ତରର ଏକ ଚିତ୍ର ପ୍ରଦର୍ଶନୀକୁ ନେବା ପାଇଁ ବା ନିଜର କଳାକୁ ବିଶ୍ୱ ଦରବାରରେ ବିଦିତ କରିବା ପାଇଁ ଏହା ନିହାତି ଭାବରେ ସହାୟକ ହୋଇପାରିବ। ଏଇ 2 ଦିନ ଧରି ଚାଲି ରହିଥିବା ଚିତ୍ରକଳା ପ୍ରଦର୍ଶନୀରେ ଅତି ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନେ ଚମତ୍କାର ଢଙ୍ଗରେ କିଛି ଚିତ୍ର କରିଛନ୍ତି, ଯାହାକୁ ନେଇ ଏହି ଅଞ୍ଚଳ ଗର୍ବ କରେ, ଏହି ଅନୁଷ୍ଠାନ ଗର୍ବ କରେ। ବ୍ରହ୍ମପୁରରୁ ମୁଖ୍ୟ ସମ୍ପାଦକ ରତ୍ନାକର ସିଂହଙ୍କ ସହିତ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍।